କରିବା ପାଇଁ 10 ତାରିଖ ଦିନ ଆମର ପ୍ରିୟ ଜନନେତା, ଆମ ସମସ୍ତଙ୍କର ପ୍ରିୟ ଭାଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କର ଆସନ୍ତା 10 ତାରିଖ ସୋମବାର ଦିନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ ତାଙ୍କର ଜନ୍ମ ଉତ୍ସବ। ତେଣୁ ଆମର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ସେଥିପାଇଁ ପ୍ରେସ୍ ମିଟ୍ ଡାକିଥିଲୁ। ସକାଳ 6ଟାରୁ ଆମର ହେବ, ମନ୍ଦିର ମଧ୍ୟରେ ପୂଜା ଅର୍ଚ୍ଚନା କରାଯିବ। 7ଟାରୁ 8ଟା ଭିତରେ ଆମର ଫଳ ବଣ୍ଟନ ହେବ ତିନିଟା ହସ୍ପିଟାଲରେ। ତାପରେ ଆମର ଲିଙ୍ଗରାଜ ମନ୍ଦିର ପାଖରେ ସେଠି ଫଳ ବଣ୍ଟନ ହେବ। ଆମର ଲେବରମାନଙ୍କୁ ସେଠାରେ ବି ଆମର ମିଠା ବଣ୍ଟନ ହେବ। ସେଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ବୃକ୍ଷରୋପଣ ହେବ, ପ୍ରସାଦ ଭଜନ ସମାରୋହ ବି ସକାଳ ହେବ ଏବଂ 12ଟା ବେଳକୁ ଆମର ହେବ ପ୍ରସାଦ ସେବନ। 5,000 ଲୋକରୁ ଉର୍ଦ୍ଧ୍ୱ ଲୋକକୁ ଆମେ ନିମନ୍ତ୍ରଣ କରିଛୁ ଏବଂ ସମସ୍ତ ବିଧାୟକ, ସମସ୍ତ ଏମ୍ଏଲ୍ଏ, ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏକ୍ସ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକୁ, ସମସ୍ତେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ଏବଂ ରାତିରେ ସନ୍ଧ୍ୟା 7ଟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲ୍ ଯିଏ ସର୍ବଭାରତୀୟ ସ୍ତରରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆମର ଜ୍ୟୋତିର୍ମୟୀ ନାୟକ, ସିଏ ଆସିବା ପାଇଁ ତାଙ୍କୁ ନିବେଦନ କରୁଛୁ।
ଯୋଗାଯୋଗ ଚାଲିଛି। ସେ ବି କହିଛନ୍ତି ଆସିବେ ବୋଲି। ଦେଖାଯାଉ କ'ଣ ହେଉଛି। ଯଦି ପ୍ରଭୁ ଲିଙ୍ଗରାଜ ଚାହିଁବେ, ତାଙ୍କୁ ନେଇ ଆସିପାରିବେ। ସିଏ ରହିବେ ମୁଖ୍ୟ ଆକର୍ଷଣ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ଭଲ ମେଲୋଡ଼ି ପାର୍ଟି ଆସୁଛି, ଭଲ ପ୍ରୋଗ୍ରାମ ବି କରିବ। ସକାଳେ ମଧ୍ୟ ଏ ବର୍ଷ ଭଲ ଭଜନର ଆୟୋଜନ ହେଇଛି ମନ୍ଦିର ଭିତରେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ମନ୍ଦିର ଭିତରେ। ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଛି ମନ୍ଦିର ଭିତରେ। ଫଳ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ରଖାଯାଇଛି। ଜଟଣୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ପ୍ରାୟ ହସ୍ପିଟାଲ ପୁରାଇ ସବୁଦିନ ଯାଆନ୍ତି, ସବୁ ହସ୍ପିଟାଲରେ ଫଳ ବଣ୍ଟନ କରାଯିବ। ଏବଂ ମୁଖ୍ୟ କାର୍ଯ୍ୟ ହେଲା, ଏ ବର୍ଷ 83ତମ ପଡ଼ୁଥିବାରୁ 83 ଜଣ ଆମର ବ୍ଲଡ଼ ଦେବେ। ତାରୁ ଉର୍ଦ୍ଧ୍ୱ ହେଇପାରନ୍ତି ପଛେ, କିନ୍ତୁ ମିନିମମ୍ 83 ଜଣଙ୍କୁ ବ୍ଲଡ଼ କଲେକ୍ସନ୍ କରାଯିବ। ଏହି କାର୍ଯ୍ୟକ୍ରମ ଆମର ହାତକୁ ସବୁ ନିଆଯାଇଛି ଏବଂ ଉତ୍ସବଟି ଭଲ ଭାବେ ହେବ ବୋଲି ଆଶା କରୁଛୁ। ଏହାକୁ ସୁଦୂର ପ୍ରସାର କରିବା ପାଇଁ ମାଇନସ୍ ମିଡ଼ିଆ ପକ୍ଷରେ ସମ୍ଭବ ନୁହେଁ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସୁରାଇଙ୍କ ପୂଜା, ଏଇ ଜନ୍ମ ଦିବସ ଉତ୍ସବ ସମସ୍ତେ ମିଳିମିଶିକି ପାଳନ କରିବେ।
ମୁଁ ଶ୍ରୀ ଶରଚନ୍ଦ୍ର ପଣ୍ଡା, ସୁରେଶ କୁମାର ରାଉତରାୟ ଯିଏକି ସୁପରିଚିତ ଗ୍ରାମ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ। ସିଏ ମୋର ବାଲ୍ୟବେଳୁ ମୋର ପିଲାଦିନ ସାଙ୍ଗ। ଆମେ ଏକା ସ୍କୁଲରେ ପାଠ ପଢ଼ୁ। ଯାହାବି ପିଲାଦିନୁ ଆମେ ତାଙ୍କର ଦେଖିଛୁ, ଛାତ୍ର ଜୀବନ ଅସୀମ ସାହସ, ଦମ୍ଭ, ବଳ, ରେଳଗାଡ଼ି ଇଞ୍ଜିନ୍ ଭଳିଆ ସେ ସବୁବେଳେ ଆଗୁଆ ରହନ୍ତି, ଫ୍ରଣ୍ଟ ଲାଇନ୍। କିନ୍ତୁ ସେ ସବୁବେଳେ ଗୋଟେ ଡାଇଲଗ କରନ୍ତି, "ମାଡ଼ି ଚାଲ।" ତା ମାନେ ସେ କହନ୍ତି ଯେ ସୈନ୍ୟମାନେ ଯେମିତି ମାଡ଼ି ଚାଲନ୍ତି, ଅପର ପକ୍ଷରେ ଜାଗାକୁ ଦଖଲ କରନ୍ତି, ସେମାନଙ୍କୁ ପରାସ୍ତ କରନ୍ତି, ସେମିତି ମାଡ଼ି ଚାଲ। ମାଡ଼ି ଚାଲ ମାନେ ତମେ ୱିନ୍ କର। ତାଙ୍କର ଜୀବନ ଗୋଟେ ବଡ଼ କଥା ହେଉଛି ସ୍ଲୋଗାନ ମାଡ଼ି ଚାଲ। ସେ କାହାକୁ କହନ୍ତି ନା ଏଭ୍ରି ଚିଲଡ୍ରେନ୍, ସବୁ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ସୁରବାବୁ ତାଙ୍କର ଏଇ ଜନ୍ମଦିନରେ, 83ତମ ଜନ୍ମଦିନରେ ତାଙ୍କର ମୁଖ୍ୟ ହେଉଛି ଆକର୍ଷଣ ହେଉଛି ଲିଙ୍ଗରାଜ ମହାପ୍ରଭୁ, ଗତିଶ୍ୱର ମହାଦେବ, ଦକ୍ଷିଣଚଣ୍ଡୀ, ସୋମନାଥ ମହାଦେବ। ସୁରବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ ପରମାୟୁ ତାଙ୍କର ହଉ। ସେ ଏମିତିକା ଶିଶୁ ଦିବସ ଭଳିଆ ଯେମିତି ପିଲାମାନଙ୍କୁ ମିଠେଇ ବଣ୍ଟନ ହୁଏ, ସେମିତି ସକାଳୁ ସ୍ନାନ କରି ଅମୃତ ବେଳାରେ ଲିଙ୍ଗରାଜଙ୍କ ଦର୍ଶନ କରି ଆଗ ଦୁଷ୍କର୍ମ ଲୋକମାନଙ୍କୁ ବସ୍ତ୍ର ତାପରେ ରୋଗୀର ସେବା କରନ୍ତି, ସ୍ୱାସ୍ଥ୍ୟ ସେବା। ପ୍ରତ୍ୟେକ ହସ୍ପିଟାଲ, 6 ନମ୍ବର ମୁଖ୍ୟ ହସ୍ପିଟାଲ, ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ, ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଏ। ତାପରେ ଲୋକର ଜୀବନ ରକ୍ଷା ପାଇକି ଆକ୍ସିଡେଣ୍ଟ ହେଉଛି, ଧକ୍କା ହେଉଛି, ହଣାକଟା ହେଉଛି, ଲୋକ ମେଡ଼ିକାଲକୁ ଯାଉଛି ଇମିଡ଼ିଏଟ୍, ତେଣୁ ଅପରେସନ୍ ପାଇଁ ଲୋକ ବ୍ଲଡ଼ ନିଡେଡ଼ ଆବଶ୍ୟକତା ରହୁଛି। ତେଣୁ ଲୋକର ଜୀବନ ପାଇକି ରକ୍ତର ଆବଶ୍ୟକ। ତେଣୁ ତାଙ୍କର ଏ 83ତମ ଜନ୍ମବାର୍ଷିକ ଉତ୍ସବରେ ଅତି କମ୍ରେ near about 150% they are very interested to give the blood to save the life everybody. So thank you all the media, all the media brothers and sisters. Welcome, long live and thank you.
Thank you.
All the best.